ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବିଶ୍ୱ ପଖାଳ ଦିବସ। ମାର୍ଚ୍ଚ 20 ତାରିଖ ପଖାଳ ଦିବସ ନାମରେ ସୁପ୍ରସିଦ୍ଧ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପଖାଳ ଆମର ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। କାରଣ ଆମର ମହାପ୍ରଭୁ ଯିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ଆମର ମହାପ୍ରଭୁ ମଧ୍ୟ ଓଡ଼ିଆ ଜାତିର ପ୍ରାଣ ସହିତ, ଓଡ଼ିଆ ଜନଜୀବନ ସହିତ ନିଜକୁ ଅଙ୍ଗୀକାର କରି ନିଜେ ମଧ୍ୟ ପଖାଳ ଗ୍ରହଣ କରିଥାନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପଖାଳକୁ ଭୋଗ ଭାବରେ ଗ୍ରହଣ କରିଥାନ୍ତି। ପ୍ରତ୍ୟହ ସନ୍ଧ୍ୟା ଧୂପରେ ଯେତେବେଳେ ଜୟମଙ୍ଗଳ ଆଳତୀ କରାଯାଏ, ପାଖାପାଖି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ, ଏହି ସମୟରେ ମହାପ୍ରଭୁ ସ୍ୱୟଂ ପଖାଳ ଭୋଗ ଗ୍ରହଣ କରିଥାନ୍ତି। ତେବେ ଶ୍ରୀମନ୍ଦିର ପରମ୍ପରାରେ ବର୍ତ୍ତମାନ ଯେଉଁ ପଖାଳ ମହାପ୍ରଭୁଙ୍କୁ ଲାଗି କରାଯାଉଛି, ସାଧାରଣତଃ ପାଣି ପଖାଳ 23 ଓଳି ଓ ଚୁପୁଡ଼ା ପଖାଳ ବା ଚିପୁଡ଼ା ପଖାଳ ବୋଲି ଯାହାକୁ କୁହାଯାଏ, ତାହା 14 ଓଳି ଭାବରେ ଲାଗି କରାଯାଉଛି। ମାତ୍ର ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ମହାପ୍ରଭୁଙ୍କୁ ସାଧାରଣତଃ 7 ପ୍ରକାର ପଖାଳ ଲାଗି କରାଯାଏ ଏବଂ ବିଶେଷ ଭାବରେ ସନ୍ଧ୍ୟା ଧୂପ, ଜୟମଙ୍ଗଳ ଆଳତୀ ସମୟରେ ଲାଗି କରାଯାଏ। ବଡ଼ସିଂହାର ବେଶ ପରେ ବଡ଼ସିଂହାର ଧୂପରେ ମଧ୍ୟ ପଖାଳ ସହିତ କଦଳୀ ଭଜା ଲାଗି କରାଯାଏ। ତେଣୁ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁସାରେ ଯାହା ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କୁ ଯେଉଁ ଯେଉଁ ପଖାଳ ଲାଗି କରାଯାଏ, ତନ୍ମଧ୍ୟରୁ ପ୍ରଥମ ହେଉଛି ସୁବାସିତ ପଖାଳ। ସାଧାରଣତଃ ଅନ୍ନକୁ ରନ୍ଧାଯାଇ ସେଥିରେ ପାଣି ଦେଇ ଏବଂ ଭଜା ଜିରା, କଟା ଅଦା, ଲୁଣ ଦେଇ ସୁନ୍ଦର ଭାବରେ ସୁବାସିତ ପଖାଳ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ନୈବେଦ୍ୟ ଭାବରେ ସମର୍ପଣ କରାଯାଏ। ଯେହେତୁ ସେହି ଚାଉଳର ବାସ୍ନା ଅତ୍ୟନ୍ତ ସୁବାସିତ, ସେଥିପାଇଁ ଏହାର ନାମ ହେଉଛି ସୁବାସିତ ପଖାଳ। ସୁବାସିତ ପଖାଳ ସହିତ ମହାପ୍ରଭୁଙ୍କୁ ମଲ୍ଲିଫୁଲ ପଖାଳ ମଧ୍ୟ ଲାଗି କରାଯାଏ। ଯେପରି ଭାବରେ ସୁବାସିତ ପଖାଳକୁ ପ୍ରସ୍ତୁତ କରାଯାଏ, ସେହିପରି ଭାବରେ ତାହାକୁ ପ୍ରସ୍ତୁତ କରାଯାଇ ମଲ୍ଲି ଫୁଲ ପକାଯାଇ ମହାପ୍ରଭୁଙ୍କୁ ମଲ୍ଲି ଫୁଲିଆ ପଖାଳ ମଧ୍ୟ ଲାଗି କରାଯାଏ। ଆମର ମହାପ୍ରଭୁଙ୍କର କେତେ ରୂପ, କେତେ ରଙ୍ଗ, କେତେ ରସ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ। ପଖାଳ ମଧ୍ୟ କେତେ ପ୍ରକାର ଭାବରେ ମହାପ୍ରଭୁଙ୍କୁ ଲାଗି କରାଯାଏ। ଚୁପୁଡ଼ା ପଖାଳରେ ସେଥିରେ କିଛି ଟିକିଏ ଦହି ଏବଂ ଭଜା ଜିରା, କଟା ଅଦା, ଲୁଣ ଏବଂ ଅଳ୍ପ ଟିକିଏ ମିଠା ଶର୍କରା, ତା ଉପରେ ମଲ୍ଲିଫୁଲ, ଏସବୁକୁ ପକାଇ ମହାପ୍ରଭୁଙ୍କୁ ମଲ୍ଲିଫୁଲ ପଖାଳ ମଧ୍ୟ ଲାଗି କରାଯାଏ। ତା ସହିତ ଜିରା ପଖାଳ ଲାଗି କରାଯାଏ। ଯେପରି ଭାବରେ ଅନ୍ନକୁ ପ୍ରସ୍ତୁତ କରାଯାଏ, ମହାପ୍ରସାଦ ଅନ୍ନକୁ, ଏବଂ ସେହି ଅନ୍ନକୁ ଚିପୁଡ଼ା ଯାଏ, ଯେପରି ଭାବରେ ଚିପୁଡ଼ା ପଖାଳକୁ ପ୍ରସ୍ତୁତ କରାଯାଏ, ଚିପୁଡ଼ା ଯାଇ ସେଥିରେ ଟିକିଏ ଜିରା ପକାଯାଏ, ଲୁଣ ପକାଇ ମହାପ୍ରଭୁଙ୍କୁ ଜିରା ପଖାଳ ଲାଗି କରାଯାଏ ଏବଂ ଦହି ମଧ୍ୟ ପକାଇ ମହାପ୍ରଭୁଙ୍କୁ ଜିରା ପଖାଳ ଲାଗି କରାଯାଏ। ଏବଂ ଦହି ପଖାଳକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଯେପରି ଭାବରେ ଆମେ ଘରମାନଙ୍କରେ ଦହି ପଖାଳକୁ ପ୍ରସ୍ତୁତ କରୁ, ସଜ ଭାତ ଥଣ୍ଡା ହେଲା ପରେ ସେହି ଭାତରେ ପାଣି ମିଶାଇ, ଦହି ମିଶାଇ, ଲୁଣ ମିଶାଇ ଛୁଙ୍କ ପଖାଳ କରି ଲାଗି କରାଯାଏ। ଆମେ ଘରମାନଙ୍କରେ ଯାହା ପ୍ରସ୍ତୁତ କରୁ, ମହାପ୍ରଭୁଙ୍କୁ ସେହିପରି ଭାବରେ ଦହି ପଖାଳ ମଧ୍ୟ ଲାଗି କରାଯାଏ। ପଖାଳକୁ ପ୍ରସ୍ତୁତ କରାଯାଇ ଟଭା ମିଶ୍ରିତ ଜଳକୁ ମିଶାଯାଇ ଟଭା ପଖାଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଏ। ତେବେ ବିଶେଷ ଭାବରେ ଗୋଟିଏ ପଖାଳ ଯାହା ମହାପ୍ରଭୁଙ୍କୁ ଲାଗି କରାଯାଏ, ତାହା ହେଉଛି ମଧ୍ୟ ଘିଅ ପଖାଳ। ଅନ୍ନକୁ ରନ୍ଧାଯାଇ ତାହାକୁ ଚିପୁଡ଼ା ଯାଇ ସେଥିରେ ଘିଅ ପକାଯାଏ, ଭଜା ଜିରା, କଟା ଅଦା, ଲୁଣ ଏସବୁକୁ ପକାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଘିଅ ପଖାଳ ଲାଗି କରାଯାଏ। ତେଣୁ ସୁବାସିତ ପଖାଳ, ମଲ୍ଲିଫୁଲ ପଖାଳ, ପାଣି ପଖାଳ। ପାଣି ପଖାଳ ହେଉଛି ଯାହା ଆମେ ଘରମାନଙ୍କରେ ପ୍ରସ୍ତୁତ କରୁ, ସଜ ଭାତରେ ପାଣି ଦେଇ ଲେମ୍ବୁ ବା ଦହି ପକାଇ ପାଣି ପଖାଳ ପ୍ରସ୍ତୁତ କରାଯାଏ, ଟିକେ ଲୁଣ ମଧ୍ୟ ସେଥିରେ ପଡ଼େ। ଛୁଙ୍କ ପଖାଳ, ଦହି ପଖାଳ, ଘିଅ ପଖାଳ, ଟଭା ପଖାଳ, ନାନାଦି ପ୍ରକାର ପଖାଳ ମହାପ୍ରଭୁଙ୍କୁ ବିବିଧ ସମୟରେ ଲାଗି କରାଯିବା ପାଇଁ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ମଧ୍ୟ ଲେଖାଯାଇଅଛି। ତନ୍ମଧ୍ୟରୁ ଅଧିକାଂଶ ପଖାଳ ମଧ୍ୟରୁ ସାଧାରଣତଃ ପାଣି ପଖାଳ 23 ଓଳି ଏବଂ ଚିପୁଡ଼ା ପଖାଳ 14 ଓଳି ଠାକୁରମାନଙ୍କୁ ଲାଗି କରାଯାଏ ସନ୍ଧ୍ୟା ଧୂପରେ। ଏବଂ ଅନେକ ସମୟରେ ମଧ୍ୟ ଏହିସବୁ ପଖାଳର ପ୍ରକାର ଭେଦ ଯାହା ରହିଛି, ତାହା ମଧ୍ୟ ଲାଗି କରାଯାଏ। ତେଣୁ ଆମର ମହାପ୍ରଭୁ ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ଗଣଦେବତା, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ସେ ନିଜେ ମଧ୍ୟ ପଖାଳକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ସେଥିପାଇଁ ତ କୁହାଯାଏ, ଧନ୍ୟରେ ଓଡ଼ିଶା, ଧନ୍ୟରେ ଓଡ଼ିଆ, ଧନ୍ୟ ଧନ୍ୟ ତୋର ଭୂଇଁ, ମନରେ ପ୍ରାଣରେ ଜଗନ୍ନାଥ ଭାବ ସଭିଙ୍କୁ ଯାଏରେ ଛୁଇଁ। ଆମ ଓଡ଼ିଶା ଜାତିର, ଆମ ଓଡ଼ିଆ ଜାତିର ଜନଜୀବନ ସହିତ, ସାମାଜିକ, ଆଧ୍ୟାତ୍ମିକ, ପୌରାଣିକ ଭିତ୍ତିଭୂମି ସହିତ, ଆମର ଜୀବନଚର୍ଯ୍ୟା ସହିତ ମହାପ୍ରଭୁ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଥିପାଇଁ ତ ତାଙ୍କୁ ମାନବିକ ଠାକୁର ବୋଲି କୁହାଯାଏ। ମାନବିକତାର ନିଦର୍ଶନକୁ ମହାପ୍ରଭୁ ପ୍ରତିପାଦିତ କରିଛନ୍ତି।
ମାନବୀୟ ଲୀଳା କରି ମହାପ୍ରଭୁ ଦେଉଛ ବାର୍ତ୍ତା ସଂସାରେ, ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିଛ ଏ ମହିରେ। ମାନବବାଦର ମହାଶୃଙ୍ଖଳାକୁ ସେ ସଂସ୍ଥାପିତ କରିଛନ୍ତି। ତେବେ ବିଶ୍ୱ ପଖାଳ ଦିବସ ଯେହେତୁ ଆଗକୁ ଆସୁଛି, ପଖାଳ ଦିବସ ପାଇଁ ଅନେକ ଲୋକ ଏବେଠାରୁ ହୁଏତ ପ୍ରସ୍ତୁତି ଆରମ୍ଭ କରିସାରିବେଣି। ତେବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଗରୁ ଏହି ପଖାଳ ଦିବସ ନଥିଲା। 2011 ମସିହାରେ କିଛି ଅତ୍ୟନ୍ତ ପଖାଳ ପ୍ରେମୀ ପଖାଳ ଦିବସ ନାମରେ ଗୋଟିଏ ଦିବସକୁ ସୃଷ୍ଟି କଲେ, ଯାହା ମାର୍ଚ୍ଚ 20 ତାରିଖ ଏବଂ ଟ୍ୱିଟରରେ ତାହା ଟ୍ରେଣ୍ଡ ହେଇଗଲା 2015 ମସିହାରେ। ତା ପରଠାରୁ ବର୍ତ୍ତମାନ ସର୍ବତ୍ର ପଖାଳ ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ତେବେ ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ ବର୍ଷ ସାରା ପଖାଳ ଗ୍ରହଣ କରିଥାଉ। ଶରୀରର ଆବଶ୍ୟକତା ଅନୁଯାୟୀ ଯେତେବେଳେ ପେଟ ଖରାପ ହୁଏ, ଜଳୀୟ ଅଂଶ କମିଯାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯେତେବେଳେ ମନ ହୁଏ, ସାଧାରଣ ଓଡ଼ିଆଟିଏ ପଖାଳକୁ ନିଜର ଆବଶ୍ୟକତା ବୋଲି ଭାବି ଗ୍ରହଣ କରିଥାଏ। ପଖାଳ ସହିତ ଛଅ ତିଅଣ ନଅ ଭଜାର କୌଣସି ସମ୍ପର୍କ ନଥାଏ। ସାଧାରଣ ଭାବରେ ଜଣେ ପଖାଳ ଯଦି ଖାଇବାକୁ ଚାହିଁବ, ସଜ ପଖାଳ ବା ଦହି ପଖାଳ, ଛୁଙ୍କ ପଖାଳକୁ ପ୍ରସ୍ତୁତ କରି ସେଥିରେ ଆଳୁ ଭର୍ତ୍ତା, ବଡ଼ିଚୁରା, କିଛି ଭଜା ଭଜି, ଶାଗ ସବୁକୁ ଦେଇକି ମଧ୍ୟ ପଖାଳ ଗ୍ରହଣ କରିପାରିବ। ତେବେ ତାକୁ ବ୍ୟାପକ ଭାବରେ କରିବାକୁ ଗଲେ ଆମେ ବିବିଧ ପ୍ରକାର ବ୍ୟଞ୍ଜନ ପଖାଳ ସହିତ ମଧ୍ୟ ଖାଇଥାଉ। ପଖାଳ ଏପରି ଗୋଟିଏ ବ୍ୟଞ୍ଜନ, ତାହା ସହିତ ସବୁକିଛି ଖିଆଯାଇପାରିବ। ତେବେ ଘରେ ଆପଣମାନେ ନିଶ୍ଚିତ ଭାବରେ ସଜ ପଖାଳ ଖାଉଥିବେ। ବାସି ପଖାଳ ମଧ୍ୟ ଅନେକ ଲୋକ ଗ୍ରହଣ କରନ୍ତି। ତେବେ ଯେଉଁମାନଙ୍କର ଥଣ୍ଡା ରହିଥାଏ, ଇସନଫୁଲିଆ ରହିଥାଏ, ସେମାନେ ବାସି ପଖାଳ ଗ୍ରହଣ କରିବା ଉଚିତ ନୁହେଁ। ମାତ୍ର ସଜ ପଖାଳ, ଯେଉଁ ପଖାଳକୁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଥଣ୍ଡା ହେଲା ପରେ ଆପଣମାନେ ଦହି ପକାଇ ତାକୁ ଛୁଙ୍କ ପଖାଳ କରି ମଧ୍ୟ ଗ୍ରହଣ କରିପାରିବେ। ବିଶ୍ୱ ପଖାଳ ଦିବସର ତାତ୍ପର୍ଯ୍ୟ ହେଉଛି ଏହା ଯେ ବିଶ୍ୱର ସର୍ବତ୍ର ଏହା ଯେହେତୁ ବ୍ୟାପକ ଭାବରେ ଯେଉଁଠି ବି ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଧୁମଧାମରେ ପଖାଳ ଦିବସକୁ ପାଳନ କରୁଛନ୍ତି। ଏବଂ ଖୁସିର କଥା ହେଉଛି, ଏହାକୁ ଅନୁସରଣ କରି ଅନ୍ୟ ରାଜ୍ୟରେ ମଧ୍ୟ ଅଣ ଓଡ଼ିଆ ଲୋକମାନେ, ସେମାନେ ମଧ୍ୟ ପଖାଳ ଦିବସକୁ ବର୍ତ୍ତମାନ ପାଳନ କଲେଣି, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ଛାଡ଼ିଲେଣି। ତେବେ ପ୍ରକୃତରେ ପଖାଳର ଅର୍ଥ ହେଉଛି ପଖାଳିବା। ସାଧାରଣତଃ ସଂସ୍କୃତ ଶବ୍ଦ ଯାହା ରହିଛି ପ୍ରକ୍ଷାଳନ, ସେ ପ୍ରକ୍ଷାଳନରୁ ପଖାଳିବା ଶବ୍ଦଟି ଆସିଛି ଏବଂ ପଖାଳିବା ଶବ୍ଦରୁ ପଖାଳ ଆସିଛି। ଆମର ମହାପ୍ରଭୁଙ୍କର ଶ୍ରୀମୁଖ ଯେତେବେଳେ ପ୍ରକ୍ଷାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣିମା ଦିନ, ଆପଣମାନେ ଦେଖିଥିବେ, ଯେତେବେଳେ ପହଣ୍ଡି ବିଜେ ହୋଇ ଠାକୁରମାନେ ଆସିବେ ସ୍ନାନବେଦୀକୁ, ଦତ୍ତ ମହାପାତ୍ର ସେବକମାନେ ରୂପା ପିଙ୍ଗଣରେ କିଛି କର୍ପୂର ଜଳ ନେଇ ମହାପ୍ରଭୁଙ୍କର ଶ୍ରୀମୁଖକୁ ପଖାଳି ଦେଇଥାନ୍ତି, ଯାହାକୁ ଶ୍ରୀମୁଖ ଧୋ ପଖାଳ ବୋଲି କୁହାଯାଏ। ତେବେ ମୂଳ ଶବ୍ଦ ଯାହା ପ୍ରକ୍ଷାଳନ ଶବ୍ଦରୁ ପଖାଳିବା ଶବ୍ଦଟି ଆସିଛି, ତାହା ହେଉଛି ଧୋଇଦେବା। ଭାତକୁ ପାଣିରେ ଧୋଇଦେଲେ ତାହା ହୋଇଯାଏ ପଖାଳ। ମାତ୍ର ତାହା ବର୍ତ୍ତମାନ ବ୍ୟାପକ ଭାବରେ ବ୍ୟବହାର ହେଉଛି। ଯେପରିକି ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ଚିପୁଡ଼ା ପଖାଳ କଥା। ଭାତକୁ ଚିପୁଡ଼ିକି ସେଥିରେ ଦହି ପକାଇ ବା ଘିଅ ପକାଇ ବିବିଧ ପ୍ରକାର ପଖାଳ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରାଯାଏ। ମନେ ପଡ଼ିଯାଏ ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ସେହି ସୁପ୍ରସିଦ୍ଧ ପଖାଳ କବିତା, ଆସ ଜୀବନ ଧନ ମୋର ପଖାଳ କଂସା। ପଖାଳ କଂସାଟିକୁ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣ ନିଜର ଜୀବନ ଧନ ବୋଲି ଗ୍ରହଣ କରିଥାଏ। ଅର୍ଥାତ୍ ନିହାତି ଆବଶ୍ୟକୀୟ ଦ୍ରବ୍ୟ ବ୍ୟଞ୍ଜନ ଭାବରେ ଗ୍ରହଣ କରିଆସିଛି କାହିଁ କେଉଁ କାଳରୁ। ତେଣୁ ଆଗକୁ ଯେହେତୁ ବିଶ୍ୱ ପଖାଳ ଦିବସ ଆସୁଛି, ଆପଣମାନଙ୍କୁ ଏହି ଅବସରରେ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।